ପେନ୍ସନଧାରୀଙ୍କ ପାଇଁ ଏସ୍ବିଆଇର ନୂଆ ସୁବିଧା, ଏବେ ସହଜରେ କରିପାରିବେ ଏହି କାମ। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଯଦି ଆପଣ ସରକାର ଦେଇଥିବା ପେନ୍ସନ୍ ଗ୍ରହଣ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅକ୍ଟୋବର ମାସରେ ସମଗ୍ର ଦେଶର ସୁପର ସିନିୟର ନାଗରିକ ଯଥା 80 ବର୍ଷରୁ ଅଧିକ ପେନ୍ସନଭୋଗୀଙ୍କୁ ସେମାନଙ୍କ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏହି ସୁବିଧା ସରକାରଙ୍କ ଦ୍ୱାରା ଅକ୍ଟୋବର 1ରୁ ଆରମ୍ଭ ହୋଇଥିଲା, ଯେଉଁଠାରେ 60 ବର୍ଷରୁ 80 ବର୍ଷ ବୟସ୍କ ଲୋକମାନଙ୍କୁ ଆସନ୍ତା ମାସ ଅର୍ଥାତ୍ ନଭେମ୍ବର 1 ସୁଦ୍ଧା ସେମାନଙ୍କ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ହେବ। ଯଦି ଆପଣଙ୍କର ପେନ୍ସନ୍ ଆକାଉଣ୍ଟ ଏସ୍ବିଆଇରେ ଅଛି, ତେବେ ବ୍ୟାଙ୍କ ଆପଣଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ଜୀବନ ପ୍ରମାଣପତ୍ର ଦାଖଲ କରିବାର ସୁବିଧା ଦେଉଛି। ଆପଣ କିପରି ଏହି ସୁବିଧାର ଲାଭ ଉଠାଇ ପାରିବେ, ଆସନ୍ତୁ ଜାଣିବା। ପ୍ରକାଶ ଥାଉ କି, 2014 ନଭେମ୍ବର 10ରୁ ପେନ୍ସନଭୋଗୀଙ୍କ ସୁବିଧା ପାଇଁ କେନ୍ଦ୍ର ସରକାର ଆଧାର ଆଧାରିତ ଡିଜିଟାଲ ସାର୍ଟିଫିକେଟ୍ ଦାଖଲ କରିବାର ସୁବିଧା ଆରମ୍ଭ କରିଛନ୍ତି। ଏଥିପାଇଁ ପେନ୍ସନଭୋଗୀଙ୍କୁ କୌଣସି ବ୍ୟାଙ୍କ କିମ୍ବା ସିଏସ୍ସି କେନ୍ଦ୍ର କିମ୍ବା କୌଣସି ସରକାରୀ କାର୍ଯ୍ୟାଳୟକୁ ଯାଇ ଆଧାର ଆଧାରିତ ସିଷ୍ଟମ ମାଧ୍ୟମରେ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଆଧାର ଆଧାରିତ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବାକୁ ଆପଣଙ୍କର ପେନ୍ସନ୍ ଆକାଉଣ୍ଟ ଆଧାର ସହିତ ଲିଙ୍କ ହେବା ଜରୁରୀ। ଏହି ସହଜ ପ୍ରକ୍ରିୟା ମାଧ୍ୟମରେ ପ୍ରମାଣପତ୍ର ଦାଖଲ କରନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ପ୍ରକ୍ରିୟା। ଯଦି ପେନ୍ସନ୍ ଆକାଉଣ୍ଟ ଏସ୍ବିଆଇରେ ଅଛି, ତେବେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବାକୁ ସର୍ବପ୍ରଥମେ ଆପଣଙ୍କୁ ଏସ୍ବିଆଇର ପେନ୍ସନ୍ ସେବା ଆଧାରିତ ୱେବସାଇଟକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଭିଡ଼ିଓ କଲ୍ ବିକଳ୍ପ ଚୟନ କରିବାକୁ ହେବ। ଏହାପରେ ନମ୍ବର ଏସ୍ବିଆଇ ଆକାଉଣ୍ଟରେ ଏଣ୍ଟର କରିବାକୁ ହେବ। ଏହାପରେ ଆକାଉଣ୍ଟ କିମ୍ବା ଓଟିପି ସହିତ ସଂଯୁକ୍ତ ମୋବାଇଲ ନମ୍ବର ଆସିବ, ଯାହାକୁ ଏଣ୍ଟର କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ ଦିଆଯାଇଥିବା ସମସ୍ତ ସର୍ତ୍ତାବଳୀ ଏବଂ ସର୍ତ୍ତଗୁଡ଼ିକ ପଢ଼ିବାକୁ ହେବ। ଏହାପରେ ଆପଣଙ୍କୁ ଷ୍ଟାର୍ଟ ଜର୍ଣ୍ଣି ବିକଳ୍ପ ଚୟନ କରିବାକୁ ହେବ। ଏହାପରେ ପ୍ୟାନ୍ କାର୍ଡ଼ ସହିତ I am ready ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ମୋବାଇଲ କ୍ୟାମେରାକୁ ଆକ୍ସେସ୍ ଦିଆଯିବ, ଯେଉଁଥିରେ ଭତ୍ତା ଦେବାକୁ ପଡ଼ିବ। ଏହାପରେ ଭିଡ଼ିଓ କଲ୍ରେ ଜଣେ ଏସ୍ବିଆଇ ଅଧିକାରୀ ରହିବେ, ଯାହାକୁ 4 ନମ୍ବର କୋଡ଼୍ କହିବାକୁ ହେବ। ଏହାପରେ ଆପଣଙ୍କ ଫଟୋ କ୍ଲିକ୍ ହେବ ଏବଂ ଆପଣଙ୍କର ଅନଲାଇନ୍ ସାର୍ଟିଫିକେଟ୍ ଦାଖଲ ହୋଇଯିବ।